ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ମୁଁ କବି ରାମନାରାୟଣ ଗିରି। ବନ୍ଧୁଗଣ, ଆଜି ସମଗ୍ର ବିଶ୍ୱ ମହାସଙ୍କଟ ଭିତରେ ଦେଇ ଗତି କରୁଛି। କରୋନା ରୂପୀ ସଙ୍କଟ ଆମକୁ ମାଡ଼ି ବସିଛି। ଏଇ କରୋନା ଉପରେ ସଚେତନତା ପାଇଁ ମୋର କବିତା ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଛି। କରୋନାକୁ ଆମେ ଡରିବା କିଆଁ? ଅନୁଶାସନର ଭିତରେ ରହିଲେ ମିଳିଥାଏ ସିନା କଷ୍ଟ, ତହିଁରୁ ବିରତ ହୋଇଗଲେ ଥରେ ନିଶ୍ଚୟ ହୋଇବା ନଷ୍ଟ। କରୋନା ପାଇଁକି ଯେତେ ସତର୍କତା, ଯେତେ ସବୁ କଟକଣା, ସରକାରୀ କଳ ତିଆରି ଅଛନ୍ତି ଆମ ହିତ ପାଇଁ ସିନା। ନାକାବନ୍ଦୀ ଭଳି କଠୋର ଶୃଙ୍ଖଳା, ନାକାବନ୍ଦୀ ଭଳି କଠୋର ଶୃଙ୍ଖଳା ଗଢ଼ା ହୋଇଅଛି ଯେତେ, ଜନମଙ୍ଗଳରେ ଅଟେ ତାହା ସବୁ ମାନିବା ପାଇଁ ସମସ୍ତେ। ଗୁଜବ କଥାକୁ ନିଅ ନାହିଁ କାନେ, ଗୁଜବ କଥାକୁ ନିଅ ନାହିଁ କାନେ, ନ ଶୁଣ ତୁଚ୍ଛା ଖବର, ଲକ୍ଷ୍ମଣ ରେଖାକୁ ଡେଇଁ ଗଲେ ଥରେ ଅନିଷ୍ଟ ହୋଇବା ସାର। ଯେଉଁମାନେ ଛନ୍ତି ସେବାରେ ଆମର, ନ ଡରିଣ କରୋନାକୁ, ଏହି ପରାମର୍ଶ ସଭିଙ୍କୁ ଦିଅ ହେ ସହଯୋଗ କରିବାକୁ। ସରକାରୀ ନୀତି ନିୟମକୁ ମାନି ଚଳିବା ଆମେ ଯେତିକି, କରୋନା ହାରିବ ନିରାପଦେ ଆମେ ଜୀଇଁ ରହିବା ସେତିକି। ଘରେ ଘରେ ଥାଇ ବଢ଼ାଅ ସମ୍ପର୍କ, ଘରେ ଘରେ ଥାଇ ବଢ଼ାଅ ସମ୍ପର୍କ, ନୀତିକୁ ମଣି ଉଚିତ। ଡରିଗଲେ ଆମେ ହାରିଯିବା ଭାଇ, ଡରିଗଲେ ଆମେ ହାରିଯିବା ଭାଇ, ଏ କଥା ଦୃଢ଼ ନିଶ୍ଚିତ, ଏ କଥା ଦୃଢ଼ ନିଶ୍ଚିତ। ବନ୍ଧୁଗଣ, ଆସନ୍ତୁ ଘରେ ସମସ୍ତେ ଶାନ୍ତିରେ ରହିବା, ଆରାମରେ ରହିବା, ସୁସ୍ଥରେ ରହିବା, ଆଉ ନିଜ ନିଜ ଭିତରେ ଆମେ ସମ୍ପର୍କ ବଢ଼େଇବା। ପୁଣି ଆସିବି କରୋନା ସମ୍ପର୍କିତ ଆଉ ଏକ ସଚେତନତାଧର୍ମୀ କବିତା ଆପଣଙ୍କୁ ଭେଟି ଦେବା ପାଇଁ। ରହୁଛି, ଜୟ ଜଗନ୍ନାଥ।